ସମୟ ହେଇଯାଇଛି 9:35। ମୁଁ ଟିକେ ଜଲ୍ଦି ଉଠି ପଡ଼ିଥିଲି, ଭିଡ଼ିଓ ଏଡ଼ିଟ୍ କାମ ସାରି ଦେଇଛି। ଆମେ ଟିକେ ବିଲକୁ ଯିବା। ତ ଆଜି ମୁଁ ଆଉ ମାଛ ଆଉ କାଉମାନଙ୍କୁ, ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରୁନି, ସେଥିପାଇଁ ବୋଉ ଅଛି। ବୋଉ ତୁ ଆଜି ଦେଇଦେବୁ ଖାଇବାକୁ? ଦେଇଦେବୁ ମାଛକୁ, କାଉକୁ ଦେଇଦେବୁ ଖାଇବାକୁ। ମୁଁ ଯାଉଛି ବିଲକୁ। ବିଲକୁ ଯାଇଛନ୍ତି କକେଇ ହେଇକା, ପୁଅ ବିକି ହେଇକା ସବୁ ଯାଇଛନ୍ତି। ତ ମୁଁ ଯାଉଛି ବର୍ତ୍ତମାନ ବିଲକୁ ଯିବି, ଆଉ ଆମ ବୋଉ ନେଇକି କାଉ ଆଉ ମାଛଙ୍କୁ ଖାଇବାକୁ ଦେଇଦେବ। ତ ଚାଲନ୍ତୁ, ବିଲରେ ଦେଖା ହବା। ଆଉ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ନିହାତି ଭଲ ଥିବେ, ସେମିତି ମଧ୍ୟ ଭଲରେ ଥାନ୍ତୁ। ତ ବର୍ତ୍ତମାନ ତ ମୁଁ ବିଲକୁ ଯାଉଛି, ସେଠି ଦେଇପାରିବିନି। ତ ଦେଖନ୍ତୁ, ସେଥିପାଇଁ କାଉ ଆସିକି କେଉଁଠି ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଟିକେ ଡେରି ହେଲେ ସେ ଆସିକି ଏଇଠି ଡାକନ୍ତି ସବୁ। ତ ଏଇଠି ଦେଇଦେବା, ଦେଇଦେବା, ବୋଉ ଆଣିଲାଣି ଖାଇବା ପାଇଁ, ତ ଦେଇଦେବା। ସେମାନେ ଆଜବେଷ୍ଟ ଉପରେ ଆଜି ପକଉଛି ବୋଉ, ସେମାନେ ଆସିକି ଖାଇବେ। ତ ଦେଖନ୍ତୁ, ଆସିଲେ ଆସିଲେ, ଫ୍ୟାମିଲାର ହେଇଗଲେଣି ଆମ ସାଙ୍ଗେ, ଆମ ଫ୍ୟାମିଲି ମେମ୍ବର ଭଳିଆ ସେମାନେ ହେଇଗଲେଣି ଆମ ସାଙ୍ଗରେ। ତ ଚାଲନ୍ତୁ, ଖାଇବାକୁ ଦିଆହେଲା, ବୋଉ ମାଛ ଆଣକୁ ଦେଇଦେବ ଖାଇବା ପାଇଁ। ମୁଁ ବର୍ତ୍ତମାନ ଯାଉଛି ବିଲକୁ ଯିବା, ଆଉ ବିଲରେ ଯାଇକି ଦେଖା ହବା। ଆଉ ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ଆମ ବିଲ ଏଇଟା, କଳେଇ ବନ୍ଧା ସରିକି ଏଇଠି ଗଦା ହେଇଯାଇଛି। ତ ବର୍ତ୍ତମାନ ସେପଟେ ମୁଗ ବୁଣା ଚାଲିଛି। ଦେଖନ୍ତୁ, ଲୋକମାନେ ମଧ୍ୟ ସେପଟେ ହାତରେ କାଟୁଛନ୍ତି, ଆମର କିନ୍ତୁ ମେସିନରେ କଟା ହେଇଛି। ଏପଟେ ଗାଡ଼ିଟା ଆସିବ ବୋଲି କକେଇ ଟିକେ ଯେତିକି ଓଷାରେ ଗାଡ଼ିଟା ଆସିବ ସେତିକି ଓଷାରେ କାଟି ଦେଉଛନ୍ତି ଧାନ। ତ ସେଇ ବିଲଟା ବୁଲା ସରିଲେ ଏଇ ବିଲଟା ଆମର ବୁଲା ହେବ। ଆଉ ତ ମୁଁ ଜଳଖିଆ ଆଣିକି ଆସିଥାନ୍ତି, ଡେରି ହେଇଯିବ ବୋଲି ଆଉ ଜଳଖିଆ ଆଣିକି ଆସିଲିନି, ସେମିତି ପଳେଇ ଆସିଲି। ଆଉ ମୁଗ ବୁଣା ହେଉଥିବ, ମୁଁ ଯାଇକି ଜଳଖିଆ ଆଣିକି ପଳେଇ ଆସିବି। ଆଉ ଚାଲନ୍ତୁ, ମୁଗ ବୁଣିଲା ବେଳେ ଦେଖା। ଆମ ବିକଳି ବାବୁ ମନ ଦୁଃଖରେ କାହିଁ ବସିଛନ୍ତି? ମନ ଦୁଃଖରେ କାହିଁ ବସିଛନ୍ତି ବିକଳି ବାବୁ? ହଁ ବିକଳି ବାବୁ, କାହିଁ ମନ ଦୁଃଖରେ ବସିଛନ୍ତି? ମନ ଦୁଃଖ ନାହିଁ ଆଉ ହତାଶିଆ ଆଉ କ'ଣ କାମ କରିକି ନଇଆନ୍ତେ, ଜବର କାମ ତ ହେଇଛି। ବିକଳି ବାବୁ ମନ ଦୁଃଖରେ ବସିଛନ୍ତି ଦେଖନ୍ତୁ, ହାଲି ହେଇକି। ପୁଅ ଯାଇକି ଆଣିକି ଆଇଥିଲା କକେଙ୍କଠୁ ଜଳଖିଆ, ମୁଁ ଖାଇସାରିଲିଣି ବର୍ତ୍ତମାନ। ଆଉ କକେଇ ଖାଉଛନ୍ତି ବସିକି, ଖାଇବେ ଷ୍ଟାର୍ଟ କରିବେ। ଏପଟେ ବାପା ବସିକି ଖାଉଛନ୍ତି। ତ ସେ ବିଲଟା ତ ବୁଲୁଛି, ବୁଲି ସାରିଲେ ଆମର ମୁଗ ବୁଣା ହେଇଯାଇଛି, ଖାଲି ଚାଷ କରାହେବ। ଚଟଣିଟା ରାଗ ହେଇଛି। ତ ଚାଲନ୍ତୁ, ଚାଷ ହେଲା ବେଳେ ଦେଖାହେବା। ଆଉ ଟ୍ରାକ୍ଟରଟି ଚାଷ କରୁଥିଲା ମୁଗ, ତ ତା ବେଲ୍ଟ ଛିଡ଼ିଗଲା, ସେ ଥୁଆ ହେଇଛି ସେଇଠି, ତାଙ୍କ ବିଲ ବି କମ୍ପ୍ଲିଟ୍ ହେଇନି। ତ ବେଲ୍ଟ ଆସିଲେ ସେ ବିଲ ଆମର ଚାଷ ହେବ। ମୁଗ ବୁଣା ହେଇଯାଇଛି, ଖାଲି ଚାଷ ହେବ। ତ ଆମେ ଆସିଛୁ ହେରି ଆମର ଆଉ ଗୋଟେ ବିଲକୁ। ଏଠି କଳେଇ ବାନ୍ଧିକି ଗଦେଇଦେବା, ତାପରେ ସେ ବିଲକୁ ଯିବା। ଓକେ, ବର୍ତ୍ତମାନ ବାନ୍ଧୁଛନ୍ତି କଳେଇ। ଏ ବିଲଟା କଳେଇ ବାନ୍ଧିଦେବା, ଛୋଟ ବିଲଟେ ଅଛି, ବାନ୍ଧିକି ଗଦେଇଦେବା, ସେଠିକି ଯିବା। ଆଉ ଚାଲନ୍ତୁ। ଏ ବନ୍ଧ ସମୟରେ ଦେଖନ୍ତୁ, ମୋର ଗୋଟେ ମୁଦି କେଉଁଠି ଖସି ପଡ଼ିଲା। ଗୋଟେ ମୁଦି ଅଛି ହାତରେ, ଏଇ ହାତରେ ଯେଉଁ ଏଇ ଆଙ୍ଗୁଠି ଯେଉଁ ମୁଦିଟା ପିନ୍ଧିଥିଲି କେଉଁଠି ଖସି ପଡ଼ିଲାଣି। ତ ଚାଲନ୍ତୁ ଖୋଜିବା, ଯଦି ମିଳିଲା ମିଳିଲା, ନ ମିଳିଲା ନାହିଁ, ଆଉ କ'ଣ କରିବା। ଖସି ପଡ଼ିଲା କଳେଇ ବାନ୍ଧିଲା ଭିତରେ କେଉଁଠି। ଖୋଜା ଖୋଜି ହେଲା, କିନ୍ତୁ ମୁଦି ମିଳିଲାନି। ତ ମନ ଦୁଃଖ ବହୁତ। ତ ସେଥିପାଇଁ ଯେଉଁ ମୁଦିଟା ବି ମୁଁ ଲଗେଇଥିଲି, ଆଉ ଗୋଟେ ଥିଲା, ସେଇଟା ଖୋଲିକି ଏ ପଇତାରେ ବାନ୍ଧି ଦେଇଛି, ପଇତାରେ ବାନ୍ଧି ଦେଇଛି, ଦେଖିପାରୁଥିବେ। ତ ଦେଖିବା, ଯେଉଁଦିନ କଳେଇ ବନ୍ଧା ସରିବ ସବୁତକ, ଗଦା ହେଲା ବେଳେ ଦେଖିବା, ଯଦି ମିଳିବ ମିଳିବ, ଭଲ କଥା, ନ ମିଳିଲା ଯଦି ନାହିଁ, ଆଉ କ'ଣ କରିବା। ତ ସେପଟେ ଟ୍ରାକ୍ଟର ବି ଆଜି ମାନେ ସେମିତି ଖରାପ ହେଇକି ଅଛି, ଠିକ୍ ହେଇପାରିଲାନି। ତ କ'ଣ ଆଜି ଏମିତି ସବୁ ଅସୁବିଧା ହେଉଛି ମୁଁ ଜାଣିପାରୁନି କିଛି। ମୁଦି ହଜିଗଲା, ବିଲ ବି ସବୁ ତ କଳେଇ ବାନ୍ଧି ହେଲାନି, ମନ ଦୁଃଖରେ ଖୋଜାଖୋଜି କଲୁ ଯେ ମିଳିଲାନି। ଟ୍ରାକ୍ଟର ବି ଖରାପ, ମୁଗ ବୁଣି ହେଲାନି। ତ ଚାଲ ଘରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ବିଲ ପାଖରେ ଆମର ଗୋଟେ ପୋଖରୀ ଅଛି, ସେଇ ପୋଖରୀରେ ମୁଁ ଗାଧେଇକି ପଳେଇ ଆସିଛି ଘରକୁ। ମନ ତ ଦୁଃଖ, ମୁଦି ମିଳିଲାନି, ଏ ଗୋଟିକ ମୁଦି ହିଁ ଅଛି, ୟାକୁ ଲଗେଇଛି ମୁଁ। ତ ଘରକୁ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ମାମୁଁ ଆମର ଆସି ଯାଇଛନ୍ତି ଘରକୁ ଅଜାଙ୍କୁ ନେବା ପାଇଁ। ମାମୁଁ ବସିକି ଆଧାର ଲିଙ୍କ କରୁଛନ୍ତି, ଦେଖନ୍ତୁ। ମାମୁଁ, ଆଧାର ଲିଙ୍କ କରୁଛ? ହଁ, ତ ମାମୁଁ ଖାଉଛନ୍ତି ବସିକି। ତ ଆମେ ତ ଘରକୁ ଆସିଲେଣି, ଚାଲ ଗାଧେଇକି ଆସିଛି, ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ହଁ, ଆଈ ଯେଉଁ ଯାଇଥିଲା ପୁରୀ, ମୋ ପାଇଁ ଆଣିଛି କ'ଣ ଗାମୁଛା ଆଣିଛି, ଦେଖେଇବି ସେଇଟା କ'ଣ ଆଣିଛି। ଆଉ ମାମୁଁ ଏରା କ'ଣ ଆଣିକି ଆସିଛନ୍ତି ବୋଧେ ବରା ଆଳୁ ଚପ୍। କିରେ, ଏଇ ସମୟରେ କିଏ ଖାଇବ ବରା ଆଳୁ ଚପ୍? ତ ଚାଲନ୍ତୁ କଥା ହେବା ପଛରେ। ଆଉ ଆଈ କେଡ଼େ ମନରେ ମୋ ପାଇଁ ଆଣିଛି ପୁରୀରୁ ଗୋଟେ ଗାମୁଛା। ତ ଦେଖିବା ଗାମୁଛାଟା କେମିତିଆ କ'ଣ, ମାମୁଁ କାଢ଼ୁଛନ୍ତି ଏଇ ଗାମୁଛାଟା। ଏଇ ଗାମୁଛା ଆଣିଛି କୀର୍ତ୍ତନରେ ପକେଇବା ପାଇଁ କାନ୍ଧରେ ଉତ୍ତରୀ ଭଳିଆ। କୀର୍ତ୍ତନ କରିବା ସମୟରେ ଉତ୍ତରୀ କାନ୍ଧରେ ପକେଇବା ପାଇଁ ଆଣିଛି ଗାମୁଛାଟା। ତ ମୋର ଏଇ ଗାମୁଛା ତ ଅଛି କେତେ, ତଥାପି ଆଈ ଆଣିଛି କେଡ଼େ ମନରେ, ପକେଇଦବା ଆଉ, ନା କ'ଣ କହୁଛନ୍ତି?
ହଉ, ବର୍ତ୍ତମାନ ସମୟ ହେଇଛି 5:40। ବର୍ତ୍ତମାନ ଟ୍ରାକ୍ଟର ଆଇଲେ ଆସିଛି ବିଲକୁ, ଚାଷ ହେବ ଆମ ବିଲ। ତ ବିଲକୁ ଆସିছে, ମୁଗ ବୁଣା ହେବ, ଚାଷ ହେବ। କେତେବେଳକୁ ସରୁଛି କ'ଣ ଦେଖିବା। ଆଉ ଦେଖନ୍ତୁ, ଟ୍ରାକ୍ଟର ଥୁଆ ହେଇଛି ଏଇଠି। ଗାଡ଼ି ଦିନ ଆଗ ଥିଲା ବିଲରେ, ତାଙ୍କର ସଜ କରାହେଲା। ତ ଏବେ ଚାଷ ହେବ, ଆଉ ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ। ବିଲରୁ ଆସିଛେ ଏଠି ଘରକୁ। ବର୍ତ୍ତମାନ କକେଇ ଧୁଆ ଧୁଇ ଯାଇକି ଚା ପିଇ ସାରିଲେଣି। ବର୍ତ୍ତମାନ ପ୍ରସାଦ ଖିଆ ହେଉଛି। ଆମ ଆଈ ଯାଇଥିଲା ପୁରୀ, ଆଣିଥିଲା ପୁରୀ ମହାପ୍ରସାଦ। ଆଉ ମୋ ବୋଉ ଏକା ଯାଇଥିଲେ ସେଦିନ ରଣପୁର, ସେଦିନ ବି ଥିଲା ଜଗନ୍ନାଥଙ୍କ ପ୍ରସାଦ। ତ ମୁଁ ତ ଖାଇ ଦେଇଥିଲି। ବର୍ତ୍ତମାନ ବାପା, କକେଇ, ମା, ବିକି ବସିକି ଖାଉଛନ୍ତି। ଦେଖନ୍ତୁ, ସେମାନେ ଖାଉଛନ୍ତି ବସିକି ଜଗନ୍ନାଥଙ୍କ ପ୍ରସାଦ। ତ ମୁଁ ତ ଖାଇକି ଯାଇଥିଲି। ମୁଁ ଆଜି ଦିନ ଯାକ ଅନ୍ନ ସ୍ପର୍ଶ କରିନି, ଅନ୍ନ ସ୍ପର୍ଶ କରିନି ଆଜି ଦିନ ଯାକ ମୁଁ। ତ ଭାତ ଯୋଡ଼େ ଖାଇବା। ଆଉ ମୁଁ କହୁଛି ଆଜି ଗ୍ୟାରେଣ୍ଟେଡ଼ ପୁରା ଭାତ ଏମିତି ଖିଆ ହବ, ଯାହା ଯିବି କାଠୁଆ ଲୋକ, ଯାହା ପାଟିରୁ ଲାଳ ବୋହୁନଥିବ, ଆଜି ସିଓର କରିବ, ଗ୍ୟାରେଣ୍ଟେଡ଼ ଲେଖିଦେବି ପୁରା। କାହିଁ କହିଲେ ଖାଇଲା ବେଳେ ଦେଖାଉଛି। ଚାଲନ୍ତୁ। ଇଏ ତ ହେଉଛି ଆମର ପଖାଳ ଭାତ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଆସିବ ଏବେ, ଦେଖେଇଦେଲୁ ବୋଉ ଟିକେ। ବୋଉ ଆଣିକି ଆସିଗଲା। ଇଏ ହଉଛି ଗୁପଚୁପ। ଆଜି ପଖାଳ ଭାତକୁ ଗୁପଚୁପ ମାଡ଼ ହବ। କେମିତି ଖିଆ ହବ ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ବର୍ତ୍ତମାନ ମାଡ଼ ହବ ଗୁପଚୁପକୁ ପଖାଳ ଭାତ। ଆଉ ଦେଖନ୍ତୁ ଗୁପଚୁପକୁ, ଦେଖନ୍ତୁ କେମିତି ଦେଖାଯାଉଛି। ଓ ମାଇ ଗଡ୍, ଏଟା କାହା ଗୁପଚୁପ? ଇଏ ହେଉଛି ପ୍ରଫୁଲ୍ଲ ଭାଇଙ୍କ ଗୁପଚୁପ। ଆରେ କୁମାର ପ୍ରଫୁଲ୍ଲ ଭାଇଙ୍କ ଗୁପଚୁପ କେମିତି ସସ୍ ଫସ୍ ପକେଇକି ଦେଇଛନ୍ତି, ବୋପାଲୋ। ତା ସାଙ୍ଗକୁ ଇଏ ହେଉଛି ଉଡ଼ା ଉଡ଼ି ଚଡ଼ଚଡ଼ି, ମାନେ ଖଟା ପାଣି। ତ ଆଜି ଖିଆ ହବ। ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଖାଇବି, ଦେଖାଉଛି, ଚାଲନ୍ତୁ। ଖାଇଲା ସମୟକୁ ଆସିକି ପହଞ୍ଚିଗଲେ ମହାକାଳ ଦୂତ ମଉସା। ଦେଖନ୍ତୁ, ମଉସା ଆସିକି ପହଞ୍ଚିଲେ। ବର୍ତ୍ତମାନ ଖାଇବାକୁ ବସିଛି ମୁଁ। ଇଏ ହେଲା ଗୁପଚୁପ, ଏଟା ଖଟା ପାଣି। କେମିତି ଖିଆ ହବ ଦେଖନ୍ତୁ। ଗୋଟେ ଗୁପଚୁପକୁ ଏମିତି ଚକଟି ଦେବେ ୟା ଭିତରେ।
ମୁଁ ଯାଉଛି କ୍ଷୀର ନେଇଯିବି।
ଚକଡ଼ା ହବ, ଆଉ ଚକଡ଼ା ହବ।
କ୍ଷୀର ନେଇକି ଯାଉଛି।
ଇଆଡ଼େ କଣ ବୁଲୁଛ? ଇଆଡ଼େ ଖା, ଇଆଡ଼େ କଣ ବୁଲୁଛ? ଅନା।
ହେଲା, ଇଏ କଥା।
ଯୋଉଟା ଦେଖିବା କଥା ନା, ତମେ ଗୋଟେ ଜାଣିଲ କି?
ହ୍ୟାଲୋ।
ଏଇଟା କୁଆଡ଼େ ଛାଡ଼ିବୁନି?
ହଁ, ମୁଁ ଆଇବି ବା।
କୁଆଡ଼େ ଛାଡ଼ିବୁ ନା କ'ଣ?
ଏମିତି ଖିଆ ହବ। ଖାଇସାରିଲେ କଥା ହବା, ରଖିଦିଅ।
କ୍ଷୀର।
ସମସ୍ତେ ଆଜି ଆଖଡ଼ାକୁ ପଳେଇ ଆଇଛୁ। ଘରେ ଖାଇକି ବିଲରୁ ଆସିକି ଖାଇଦେଇକି ଯୋଉଠି ଆଖଡ଼ାକୁ ଆସିଛୁ। ଏପଟେ ଜେବା ବସିଛନ୍ତି, ଏପଟେ ସବୁ ଆମ ଶ୍ରୀପାଳି ବସିଛନ୍ତି। ମୁଁ ତ ଖାତା ଧରିକି ବସିଛି। ଆଉ ନୂଆ ବିଷୟ ଗୋଟେ ଆଖଡ଼ା ହବ। ଆଖଡ଼ା ସରିଲେ କଥାବାର୍ତ୍ତା ହେବା, ଚାଲନ୍ତୁ। ତ ଆଖଡ଼ା ସାରିକି ମନ୍ଦିରଠୁ ଆମେ ଆସିଛୁ ଘରକୁ। ଘରୁ ଆସିକି ମୁଁ ଯାଇଥିଲି ଟିକେ ଆଡ଼ିକଣ ଟିକେ କୀର୍ତ୍ତନ ହେଉଛି, ଜଣେ ଆସିଥିଲେ କରିବା ପାଇଁ ଅସରଳାରୁ, ଆମ ଗୁରୁ ଘର ଗାଁରୁ ଜଣେ ଗାୟକ ଆସିଛନ୍ତି କରିବା ପାଇଁ। ତ ଯାଇଥିଲି ଦେଖିବା ପାଇଁ। ଦେଖି ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ବର୍ତ୍ତମାନ ସମୟ ହେଇଛି 10:03। ତ ଆଉ ଡେରି କରିବାନି, ଆଉ ବେଶୀ ରାତି ଯାଏଁ ବି ମାନେ ଅନିଦ୍ରା ରହିବାନି, କାରଣ ସକାଳୁ ଉଠିଲେ ପୁଣି ବିଲକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବି ବେଡ଼କୁ ପଳେଇ ଆସିଲି ଶୋଇବା ପାଇଁ, ଆପଣମାନେ ମଧ୍ୟ ବେଡ଼କୁ ଯାଆନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଏକ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।